ନମସ୍କାର, ଆପଣମାନଙ୍କୁ ରଶ୍ମି କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଭେଜିଟେବୁଲ୍ ଖିଚଡ଼ି ତିଆରି କରିବି। ଏଇଟା ଆପଣମାନେ ଯେକୌଣସି ପୂଜା ବ୍ରତରେ ଉପାସରେ ଖାଇପାରିବେ। ତେବେ ଚାଲନ୍ତୁ, ଏଥିପାଇଁ କ'ଣ ସବୁ ଜିନିଷ ଲାଗିବ ପ୍ରଥମେ ଆମେ ଦେଖିନେବା। ମୁଁ ଏଠି 500 ଗ୍ରାମ ବାସମତୀ ଚାଉଳ ନେଇଛି। ଚାଉଳକୁ ଭଲ ଭାବରେ ଧୋଇ ତାକୁ ଛାଣି ରଖିଛି। ଅଧା କପ୍ ମୁଗ ଡାଲି ନେଇଛି। ମୁଗ ଡାଲିକୁ ହାଲକା ଟିକେ ଭାଜି ନେଇଛି। ଗୋଟେ କପ୍ ନଡ଼ିଆ କୋରା ନେଇଛି। 2 ଚାମଚ ଘିଅ ନେଇଛି। ହାଫ୍ ଚାମଚ ଜିରା, 3ଟି ଶୁଖା ଲଙ୍କା ନେଇଛି। 2ଟି ତେଜପତ୍ର, ଡାଲଚିନି, ଇଲାଇଚି, ଲବଙ୍ଗ ନେଇଛି। ସ୍ୱାଦ ଅନୁସାରେ ଲୁଣ ନେଇଛି। ଗୋଟେ ଚାମଚ ହଳଦୀ ଗୁଣ୍ଡ ନେଇଛି। 2 ଚାମଚ ଚିନି ନେଇଛି। ଗୋଟେ ଚାମଚ ଅଦା ନେଇଛି। ପରିବାରେ 50 ଗ୍ରାମ ପୋଟଳ ନେଇଛି, କାଙ୍କଡ଼ 50 ଗ୍ରାମ, ଆଳୁ 50 ଗ୍ରାମ, ଝୁଡ଼ଙ୍ଗ 50 ଗ୍ରାମ, କଖାରୁ 50 ଗ୍ରାମ ଓ 3ଟି କଞ୍ଚା ଲଙ୍କା ନେଇଛି। ଗ୍ୟାସ୍ରେ ଗୋଟେ ଫାଷ୍ଟ ପ୍ରେସର୍ କୁକର୍ ବସେଇବା। ପ୍ରେସର୍ କୁକର୍ ଗରମ ହେଇଗଲେ ଏଥିରେ 2 ବଡ଼ ଚାମଚ ଘିଅ ଗରମ କରିବା। ଘିଅ ଜାଗାରେ ଆପଣମାନେ ତେଲ ବି ନେଇପାରିବେ। ଦେଖନ୍ତୁ, ଘିଅଟା ଗରମ ହେଇଗଲାଣି। ଏବେ ଏଥିରେ ଆମେ ହାଫ୍ ଚାମଚ ଜିରା ଏଡ଼୍ କରିବା। ଜିରାକୁ 30 ସେକେଣ୍ଡ ପାଇଁ ଫୁଟିବାକୁ ଦେବା। ସେଥିରେ 2ଟି ତେଜପତ୍ର, ଡାଲଚିନି, ଇଲାଇଚି, ଲବଙ୍ଗ, ଗୋଲମରିଚ ପକାଇବା। ହାଲକା ଟିକେ ଭାଜି ନେବା। ଦେଖନ୍ତୁ, ତାର ଫ୍ଲେଭର ବାସ୍ନା ଆସିଗଲାଣି। ଏବେ ଏଥିରେ ଆମେ କାଟିକି ରଖିଥିବା ଅଦାକୁ ପକାଇବା। ଟିକେ ଭାଜି ନେବା। ଏବେ ଏଥିରେ ଆମେ କଞ୍ଚା ଲଙ୍କା ଏଡ଼୍ କରିବା। 3ଟି ଶୁଖା ଲଙ୍କା ଏଡ଼୍ କରିବା। ମିକ୍ସ କରିନେବା। ଏଇ ଖିଚଡ଼ିଟା ଟିକେ ରାଗ ରହିବ। ଏବେ ଏଥିରେ ଆମେ ପୋଟଳ ପକାଇବା, କାଙ୍କଡ଼, ଆଳୁ ସବୁ ପରିବାକୁ ପକାଇ ନେବା। ଏବେ ସବୁ ପରିବାକୁ ଆମେ ହାଲକା ଟିକେ ଭାଜି ନେବା 10 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ। ଏଇ ଖିଚଡ଼ି ତିଆରି କରିବା ବହୁତ ସହଜ, ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗିଥାଏ ଆଉ ବହୁତ ହେଲ୍ଦି ମଧ୍ୟ। ଆପଣମାନେ ବି ଯେକୌଣସି ପୂଜା ବ୍ରତ ଉପବାସରେ ନିଜେ ଘରେ ତିଆରି କରି ଖାଇପାରିବେ। ଆପଣଙ୍କ ପସନ୍ଦ ଅନୁସାରେ ଯେକୌଣସି ଭେଜିଟେବୁଲ୍ସ ଏଥିରେ ନେଇପାରିବେ। ଦେଖନ୍ତୁ, ପରିବାଟା ହାଲକା ଭାଜି ହେଇଗଲାଣି। ଏବେ ଏଥିରେ ଆମେ ହଳଦୀ ଗୁଣ୍ଡ ଆଡ଼୍ କରିବା। ମିକ୍ସ କରିନେବା। ପରିବାଟା ଏବେ ହେଇଗଲାଣି। ଏବେ ଏଥିରେ ଆମେ ପାଣି ଆଡ଼୍ କରିବା। ମୁଁ ଗୋଟେ ବଡ଼ କପ୍ରେ ଚାଉଳ ନେଇଥିଲି, ତେବେ 3 କପ୍ ପାଣି ଏଠି ନେବି। ଦେଖନ୍ତୁ, ଏଇ କପ୍ରେ ମୁଁ ଚାଉଳ ନେଇଥିଲି, ତେବେ 3 ଗୁଣା ପାଣି ଏଠି ନେବି। ଆପଣମାନେ ପାଣିର କ୍ୱାଣ୍ଟିଟି ଠିକ୍ ହିସାବରେ ନେବେ, ନହେଲେ ଖିଚଡ଼ିଟା ଭଲ ବନିବନି। ଏବେ ଆମେ ମିକ୍ସ କରିନେବା। ଏବେ ଆମେ ପାଣିକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପାଣି ଫୁଟିବା ଆରମ୍ଭ ହୋଇଗଲାଣି। ଏବେ ଏଥିରେ ଆମେ ଚାଉଳ ଆଡ଼୍ କରିବା। ମୁଁ ଚାଉଳକୁ ଫାଷ୍ଟ ଧୋଇ ଦେଇଥିଲି। ଡାଲି ଆଡ଼୍ କରିବା। ଏବେ ଆମେ ଟିକେ ମିକ୍ସ କରିନେବା। ଏବେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। 2 ଚାମଚ ଚିନି ଆଡ଼୍ କରିବା।
ମିକ୍ସ କରିନେବା। ଏବେ ଏଥିରେ ଆମେ ନଡ଼ିଆ କୋରା ଏଡ଼୍ କରିବା। ଖିଚଡ଼ିର ବହୁତ ସୁନ୍ଦର ଫ୍ଲେଭର୍ ଆସିଥାଏ ନଡ଼ିଆ କୋରାରେ। ଏବେ ଆମେ ଟିକେ ମିକ୍ସ କରିନେବା। ଦେଖନ୍ତୁ, ଫୁଟିବା ଆରମ୍ଭ ହୋଇଗଲାଣି। ଏବେ ଆମେ କଭର୍ କରି ପ୍ରେସର୍ କୁକର୍କୁ 3ରୁ 4ଟି ସିଟି ମିଡ଼ିୟମ୍ ଫ୍ଲେମ୍ରେ ଦେବା ପର୍ଯ୍ୟନ୍ତ କୁକ୍ କରିନେବା। ଦେଖନ୍ତୁ, 4ଟି ସିଟି ହେଇଗଲାଣି। ଏବେ ଆମେ କାଢ଼ିବା ଆମ ଖିଚଡ଼ି କେମିତି ହେଇଛି। ଦେଖନ୍ତୁ, ଖିଚଡ଼ିଟା ପରଫେକ୍ଟଲି ହେଇଯାଇଛି, ଚାଉଳ ବି ଭଲ ଭାବରେ କୁକ୍ ହେଇଯାଇଛି। ଏଇଟା ଆପଣମାନେ ଯେକୌଣସି ରାଇତା ୟା ଖଟା ସହିତ ଖାଇଲେ ବହୁତ ଟେଷ୍ଟି ଲାଗିବ। ଆପଣମାନେ ବି ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ କମେଣ୍ଟରେ ସେୟାର କରନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, thank you.